ଦହି ବରା ଦେଖିବାକୁ ଯେତିକି ନରମ ଓ ସୁନ୍ଦର, ଖାଇବାକୁ ମଧ୍ୟ ଅତ୍ୟଧିକ ସୁଆଦିଆ। ଦହିବରା ଉପରେ ବିଟ୍ ଲୁଣ, ଚାଟ୍ ମସଲା ଓ ଭଜା ଜିରା ଲଙ୍କାଗୁଣ୍ଡ, ପୁଣି ତା ଉପରେ କଟା ପିଆଜକୁ ଭଜା ସେଉ ଛିଞ୍ଚା, ଖାଇବାକୁ କାହାକୁ ବା ପସନ୍ଦ ନ ଆସିବ? ଖରାଦିନ ହଉ କି ବର୍ଷା ଦିନ ବା ହଉ ଶୀତ ଦିନ, ଦହିବରାର ସ୍ୱାଦ ହିଁ ନିଆରା। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବେକ୍ ଆଣ୍ଡ କୁକ୍ ବାଇ ସିନୁକୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଆଗକୁ ଆପଣଙ୍କୁ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତାହେଲେ ଚାଲନ୍ତୁ, ଜମା ଡେରି ନ କରିକି ଆମେ ଏଇ ରେସିପିଟିକୁ ଷ୍ଟାର୍ଟ କରିବା। ମୁଁ ଏଠି ପାଖାପାଖି 300 ଗ୍ରାମ ବିରିକୁ, ମାନେ ଚୋପା ଛଡ଼ା ବିରିକୁ ଓଭରନାଇଟ୍ ବତୁରେଇକି ଛାଡ଼ି ଦେଇଥିଲି। ଆପଣ ଚାହିଁଲେ 3ରୁ 4 ଘଣ୍ଟା ବତୁରେଇକି ଛାଡ଼ିପାରିବେ। ଦେଖନ୍ତୁ, ମୁଁ ଏଇ ଗ୍ଲାସ୍ରେ ମାପିକି 300 ଗ୍ରାମ ବିରି ନେଇଥିଲି। ତ ଏହାକୁ ମୁଁ ଭଲ ଭାବରେ ଧୋଇକିରି ଆକୁ ବତୁରେଇକି ନେଇଯାଇଥିଲି। ତାପରେ ଆମେ କ'ଣ କରିବା ନା, ଆକୁ ବାଟିକି ନେଇ ନେବା। ଆଉ ଆମେ ବିରିକୁ ପୁରା ଏକଦମ ମାନେ ଫାଇନ୍ କରିକି ବାଟିବା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ବାଟିଲା ପରେ ଏଇଭଳିଆ ଭାବେ ଆମେ ଚିକଣ କରିକି ବାଟି ନେବା। ତାପରେ ଆମେ କ'ଣ କରିବା ନା, ଏହାକୁ ହାତ ସାହାଯ୍ୟରେ ଭଲକି ଫେଣ୍ଟିକି ନେବା। ଆମେ ଏହାକୁ ସେ ପର୍ଯ୍ୟନ୍ତ ଫେଣ୍ଟିବା ଯେପର୍ଯ୍ୟନ୍ତ ଏଇଟା ଫ୍ଲପି ଏବଂ ପୁରାପୁରି ହାଲକା ନ ହୋଇଯାଇଛି। ଦେଖନ୍ତୁ, ମୁଁ ହାତ ସାହାଯ୍ୟରେ ବର୍ତ୍ତମାନ ଆକୁ ଫେଣ୍ଟିବା ଷ୍ଟାର୍ଟ କରିଛି। ଆମେ ପାଖାପାଖି ଆକୁ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଏଇଭଳିଆ ଭାବେ ଗୋଟେ ଡାଇରେକ୍ସନରେ ଫେଣ୍ଟି ଚାଲିବା। ତ ଆପଣ ଏଇଭଳିଆ ଭାବେ ଯେତେବେଳେ ଫେଣ୍ଟିବେ ନା, ଏଇଟା ଅଟୋମେଟିକ୍ ଫ୍ଲପି ଏବଂ ଏକଦମ ହାଲକା ହେଇଯିବ। ତାପରେ ଆମେ କ'ଣ କରିବା ନା, ଏଠି ଆମେ ସୁଜି ଆଡ଼୍ କରିବା। ଏଠି ପାଖାପାଖି ମୁଁ 4 ଟେବୁଲ୍ ସ୍ପୁନ୍ ସୁଜି ଆଡ଼୍ କରିଛି। ତ ଆପଣ ଚାହିଁଲେ ସୁଜିର କ୍ୱାଣ୍ଟିଟି ଟିକେ ଅଧିକା କିମ୍ବା କମ୍ କରିପାରିବେ, କିନ୍ତୁ ଏତିକି ସୁଜି ଦେଲେ ଆର ମାନେ ଫ୍ଲପିନେସ୍ଟା ବହୁତ ବଢ଼ିଆ ରହିବ ଏବଂ ଏଇଟା ଜମା ବି ଟାଣ ହେବନି ଏବଂ ବିରି ବରାଟା ଆମର ପୁରା ଫୁଲିକିରି ଏକଦମ ବହୁତ ବଢ଼ିଆ ଭାବେ ବାହାରିକି ଆସିବ। ତାପରେ ଦେଖନ୍ତୁ, ମୁଁ ଦେଲା ପରେ ସୁଜି ଏଠି ଆଉଥରେ ୟାକୁ ଫେଣ୍ଟି ନେଇ ନେଉଛି ପାଖାପାଖି 4ରୁ 5 ମିନିଟ୍ ପାଇଁ। ମୁଁ ଫେଣ୍ଟି ନେଲା ପରେ ଆପଣଙ୍କୁ ଦେଖେଇବି ଯେ ଆପଣ କେମିତି ଏଇଟା ଜାଣିବେ ଫ୍ଲପି ହେଲା ନା ନାହିଁ। ତ ଆପଣ କ'ଣ କରିବେ ନା, ଗୋଟେ ଜାଗାରେ ପାଣି ନେଇ ନେବେ। ପାଣି ନେଇକି ଆମେ କ'ଣ କରିବା ନା, ସେଇ ପାଣି ଦେହରେ ଏଇଥିରୁ ଅଳ୍ପ କିଛି ନେଇକି ଏମିତିକି ଆମେ ପକାଇବା। ଯଦି ଏଇଟା ଏମିତି ଭାସୁଛି ନା, ତାହେଲେ ଏଇଟା ଭଲ ଭାବରେ ଫ୍ଲପି ହେଇଯାଇଛି ବା ହାଲକା ହେଇଯାଇଛି। ତାପରେ ଆମର ଆଉ ବେଶୀ ଫେଣ୍ଟିବା ଦରକାର ନାହିଁ। ତାପରେ ମୁଁ ଏଠି କ'ଣ କରିଛି ନା, 1 ଟିସ୍ପୁନ୍ ଗୋଟା ଜିରା ଆଡ଼୍ କରିଦେଇଛି ଏବଂ ଅଦା ଏବଂ କଞ୍ଚା ଲଙ୍କା ଛେଚା ଏଠି ମୁଁ 2 ଟିସ୍ପୁନ୍ ଆଡ଼୍ କରିଦେଇଛି। ତାପରେ ଆଡ଼୍ କଲା ପରେ ମୁଁ ଏଠି କ'ଣ କରିଛି ନା, ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେଇଛି। ସ୍ୱାଦ ଅନୁସାରେ ଲୁଣ ଦେଲା ପରେ ଆମେ କ'ଣ କରିବା ନା, କିଛି ଭୃସୁଙ୍ଗା ପତ୍ର ମଧ୍ୟ ଏଠି ଆଡ଼୍ କରିଦେବା। ଆମେ ଏଠି କିଛି ଫ୍ରେଶ୍ ଭୃସୁଙ୍ଗା ପତ୍ର ଏଠି ଦେଇଦେବା। ତାପରେ ଦେଲା ପରେ ଆମେ ଆଉଥରେ ଏହାକୁ ଭଲ ଭାବରେ ମିକ୍ସ କରିକି ନେଇନେବା। ଦେଖନ୍ତୁ, ଆମେ ଦହିବରା ଛାଣୁଛେ, ତ ଆମେ ଏତିକି ହିଁ ଏଠି ଇନଗ୍ରିଡ଼ିଏଣ୍ଟ ବ୍ୟବହାର କରିବା। ତ ଏଠି ପିଆଜ ଫିଆଜ ଦେବା ଦରକାର ନାହିଁ। ତ ଦହିବରାରେ ଏଇଟା ହିଁ ଏଇ ଟାଇପ୍ର ଆପଣ କଲେ ଆର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଆମେ ଏମିତି ହାତକୁ ଓଦା କରିନେବା। ଓଦା କରିନେଲା ପରେ ଏଇଭଳିଆ ଭାବେ ଆମେ ୟାକୁ ମାନେ ଗୁଳା କରିକି ନେଇକି ଭିତର ପଟରୁ ଗୋଟେ କଣା କରିନେବା। ତା ଦ୍ୱାରା ଏଇଟା ବରାଟା ବହୁତ ସୁନ୍ଦର ଦେଖାଯିବ। ତ ମୁଁ ଏଇ ସେପ୍ରେ ସବୁଯାକ ବନେଇକିରି ବରା ଗୁଡ଼ିକ ଛାଣି ନେଉଛି। ତ ଆପଣ ଯେତେ ଥର ମାନେ ଏମିତି ବରା ପକାଇବେ ନା କରେଇରେ, ତ ସେତେ ଥର ଆପଣ ହାତଟାକୁ ଓଦା କରିନେବେ, ତାପରେ ଏମିତି କଣା କରିକି ପକାଇବେ। ତା ଦ୍ୱାରା ହାତରୁ ଏଇଟା ବହୁତ ବଢ଼ିଆ ଭାବେ ମାନେ ବାହାରି ଆସିବ। ଯଦି ଆପଣ ହାତରେ କରିପାରୁନାହାନ୍ତି, ତାହେଲେ ଆପଣ ଚାହିଁଲେ ଯେଉଁ ଆମର କ୍ଷୀରର ଜରି ଆସେ, କ୍ଷୀର ଜରି ଉପରେ ମଧ୍ୟ କରିପାରିବେ କିମ୍ବା କଦଳୀପତ୍ର ଉପରେ ମଧ୍ୟ ଏଇ ଟାଇପ୍ର କରିକି ଛାଣିପାରିବେ। ଦେଖନ୍ତୁ, ଏଇ ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ହାଇରେ ରଖନ୍ତୁ, ମାନେ ମିଡ଼ିୟମରୁ ହାଇ ଭିତରେ ସେଟ୍ କରନ୍ତୁ। ଦେଖନ୍ତୁ, ପାଖାପାଖି 5ରୁ 6 ମିନିଟ୍ ପରେ ମୋର ବରା ଗୁଡ଼ିକ ହେଇଯାଇଛି। ଦେଖନ୍ତୁ, ଏହାର କଲର୍ଟା କେତେ ସୁନ୍ଦର ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ତ ଏଇ ଟାଇମ୍ରେ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍ଟାକୁ ଆପଣ ସିମ୍ କରିନିଅନ୍ତୁ ଏବଂ ବରା ଗୁଡ଼ିକ ଗୋଟେ ଛଣା ସାହାଯ୍ୟରେ ଛାଣି ନିଅନ୍ତୁ। ଛାଣିକି ନେଲା ପରେ ଆମେ କ'ଣ କରିବା ନା, ଏଇ ବରାଟା ଯେତେବେଳେ ଗରମ ଗରମ ଥିବ ନା, ଆମେ ୟାକୁ ପାଣିରେ ପକାଇ ନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଡେକ୍ଚିରେ ପାଣି ନେଇ ନେଇଛି ଏବଂ ସେଇ ବରା ଗୁଡ଼ିକ ଏଥିରେ ପକାଇକି ପାଖାପାଖି 5 ମିନିଟ୍ ପାଇଁ ବତୁରେଇବା ପାଇଁ ଛାଡ଼ି ଦେଉଛି। ତା ଦ୍ୱାରା ଏଇଟା ପାଣିଟାକୁ ବହୁତ ବଢ଼ିଆ ଭାବେ ଆବଜର୍ଭ କରିନେବ ଏବଂ ବରା ଗୁଡ଼ିକ ଆମର ଅତ୍ୟଧିକ ନରମ ହେଇଯିବ ଆଉ ମଏଷ୍ଟ ହେଇଯିବ ଏକଦମ। ତାପରେ ଦେଖନ୍ତୁ, ସେକେଣ୍ଡ ଭାରିର ବରା ମଧ୍ୟ ମୁଁ ସେଇ ଭିତରେ ପକାଇ ଦେଉଛି। ଯେପର୍ଯ୍ୟନ୍ତ ଆମର ସେକେଣ୍ଡ ଭାରିର ବରାଟା ହେବ ନା, ଆମେ ସେ ପର୍ଯ୍ୟନ୍ତ ଫାଷ୍ଟ ଭାରିର ଯେଉଁ ବରାଟା ପାଣିରେ ପକାଇଥିଲେ ତାକୁ ପକାଇକି ରଖିବା। ସେକେଣ୍ଡ ଭାରିର ବରା ପକାଇବା ପୂର୍ବରୁ ଆମେ ଏଇ ବରା ଗୁଡ଼ିକ ପାଣିରୁ ଛାଣି ନେବା ଆଉ ଛାଣି ନେଲା ପରେ ହିଁ ଆମେ ସେକେଣ୍ଡ ଭାରିର ବରାଟା ଏଠି ପକାଇବା।
ଦେଖନ୍ତୁ, ଆପଣ ଏଠି ବହୁତ ଜୋରରେ ପ୍ରେସ୍ କରନ୍ତୁନି, ହାଲକା ହାତରେ ପ୍ରେସ୍ କରିକି ପାଣି ଗୁଡ଼ିକରୁ ଏ ବରା ଗୁଡ଼ିକ କାଢ଼ି ନିଅନ୍ତୁ। ଆଉ ଏଥିରେ ହାଲକା ହାତରେ ପ୍ରେସ୍ କଲେ ଯେତିକି ପାଣି ବାହାରି ଯାଉଛି ନା, ସେତିକି ପାଣି ହିଁ ବାହାରିବାକୁ ଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି ବାହାର କରିକି ଗୋଟେ ପ୍ଲେଟ୍ରେ ଏଇ ବରା ଗୁଡ଼ିକ ରଖିଦେଇଛି। ତାପରେ ଆମେ କ'ଣ କରିବା ନା ଏଠି ଦହି ନେବା। ମୁଁ ଏଠି ପାଖାପାଖି 600ରୁ 700 ଗ୍ରାମ ଦହି ନେଇ ନେଇଛି ଏବଂ ଦହିଟା ଏକଦମ ଫ୍ରେଶ୍ ଅଛି, ହୋମମେଡ଼୍ ଦହି ଏଇଟା। ତ ଆପଣ କ'ଣ କରିବେ ନା ବିଟର ସାହାଯ୍ୟରେ ଭଲ ଭାବରେ ଆକୁ ବିଟ୍ କରିକି ନେଇ ନେବେ। ତ ବିଟ୍ କରିକି ନେଲା ପରେ ଆମର ଏଥିରେ କିଛି ବି ଲମ୍ସ ରହିବନି ଆଉ ଏକଦମ କ୍ରିମି ଟେକ୍ସଚର୍ ଏଇଟା ଆସିଯିବ। ତ ଆମେ ଯେତିକି ଦହି ନେଇଛେ ନା, ଆମେ ପାଖାପାଖି ସେତିକି ହିଁ ପାଣି ଦେବା। ମୁଁ ଏଠି ପାଖାପାଖି 600ରୁ 700 ml ପାଣି ମଧ୍ୟ ଦେଇଦେଇଛି, ମାନେ ପାଖାପାଖି ମୁଁ ଏଠି 2.5 ଗ୍ଲାସ୍ ପାଣି ବ୍ୟବହାର କରିଛି। ତ ବ୍ୟବହାର କଲା ପରେ ଆମେ କ'ଣ କରିବା ନା ଆକୁ ଆଉ ଗୋଟେ ଥର ଭଲ ଭାବରେ ବିଟର ସାହାଯ୍ୟରେ ମିକ୍ସ କରିକି ନେଇ ନେବା। ଆପଣ ଯଦି ଦହିବରା ଖାଲି ବନାଉଛନ୍ତି ନା, ତ ବେଶୀ ପାଣିଆ କରନ୍ତୁନି। ଆଉ ଆମେ କ'ଣ କରିବା ନା ତାପରେ ଏଠି ମୁଁ କିଛି ଆମ୍ବ କଷିଆ ଅଦା ମୋ ପାଖେ ଥିଲା ଗୋଟେ ପିସ୍, ମୁଁ ତାକୁ ଏଇଠି କୋରେଇକି ଦେଇଦେଉଛି। ତା ଦ୍ୱାରା ଆର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। କିଛି କଞ୍ଚା ଲଙ୍କା ମଧ୍ୟ ମୁଁ ଏଠି ଛେଚିକି ଏଥିରେ ଦେଇଦେଇଛି ଏ ଦହି ପାଣିରେ। ତାପରେ ଆମେ ଏଠି ଗୋଟେ ଟେବୁଲ୍ ସ୍ପୁନ୍ ଚିନି ମଧ୍ୟ ଦେଇଦେବା। ତ ଚିନି ଦେବା ଦ୍ୱାରା ଏଇଟା ପୁରାପୁରି ବଢ଼ିଆ ଭାବେ ବାଲାନ୍ସ ହେଇଯିବ। ତାପରେ ସ୍ୱାଦ ଅନୁସାରେ ଆମେ ଏଠି ଲୁଣ ମଧ୍ୟ ଆଡ଼୍ କରିବା। ତାପରେ ଲୁଣ ଆଡ଼୍ କଲା ପରେ ମୁଁ ଏଠି ହାଫ୍ ଟି ସ୍ପୁନ୍ ପାଖାପାଖି ବ୍ଲାକ୍ ସଲ୍ଟ ମଧ୍ୟ ଦେଇଦେଇଛି। ତାପରେ ଦେଖନ୍ତୁ, ଏଠି ମୁଁ ଭଜା ଲଙ୍କା ଏବଂ ଜିରା ଗୁଣ୍ଡ ମଧ୍ୟ ଦେଇଦେଇଛି। ଆଉ ଏସବୁକୁ ଦେଇଦେଲା ପରେ ଆମେ କ'ଣ କରିବା ନା ଗୋଟେ ବିଟର ସାହାଯ୍ୟରେ ଆକୁ ଭଲ ଭାବରେ ଆଉ ଥରେ ଫେଣ୍ଟିକି ଆମେ ନେଇ ନେବା। ତ ଫେଣ୍ଟିକି ନେଇ ନେଲା ପରେ ଆମେ କ'ଣ କରିବା ନା ଯେଉଁ ଦହିବରା ଗୁଡ଼ିକ ଆମେ ବନେଇବା ପାଇଁ ବରା ଗୁଡ଼ିକ ଛାଣିକି ରଖିଥିଲେ, ସେଇ ବରା ଗୁଡ଼ିକ ଏଥିରେ ଦେଇଦେବା। ତ ଦେଖନ୍ତୁ, ଏମିତି ୱାନ୍ ବାଇ ୱାନ୍ କରିକି ଦିଅନ୍ତୁ। ଯଦି ଆପଣ ମାନେ ବେଶୀ ବରା ବନାଉଛନ୍ତି ନା, ତାହେଲେ ବଡ଼ ଜାଗା ନିଅନ୍ତୁ, କାରଣ ବରାଟା ନା ଦହିରେ ପଡ଼ିଲା ପରେ ଆଉ ଥରେ ବହୁତ ଫୁଲିଯାଏ। ତ ସେଥିପାଇଁକା ଏଇଟା ଜାଗା ହେବନି। ତ ଯେତେବେଳେ ଆପଣମାନେ ମାନେ କାଢ଼ିକି ଖାଇବେ ନା, ଏଇଟା ଭାଙ୍ଗିଯିବାର ଚାନ୍ସେସ୍ ବହୁତ ଥାଏ। ତ ଆପଣ ସେଇ ହିସାବରେ ବଡ଼ ଜାଗା ନିଅନ୍ତୁ ଯେତିକି ଦହିବରା ବନେଇବେ, ତା ପାଇଁ ବରାଟା ଫୁଲିବା ପାଇଁ ତାକୁ ସ୍ପେସ୍ ମିଳିବ। ତାପରେ ଦେଖନ୍ତୁ, ଗୋଟେ ପ୍ୟାନ୍ରେ ମୁଁ ତେଲ ଗରମ କରି ନେଇଛି। ହାଫ୍ ଟି ସ୍ପୁନ୍ ଜିରା ଏବଂ ହାଫ୍ ଟି ସ୍ପୁନ୍ର ମୁଁ ଏଠି ସୋରିଷ ଦେଇଦେଇଛି ତଡ଼କା ଦେବା ପାଇଁ। ତାପରେ ଆମେ ଏଠି 5ରୁ 6ଟି ଶୁଖିଲା ଲଙ୍କା ଦେଇଦେବା ଆଉ 3ରୁ 4ଟି କଞ୍ଚା ଲଙ୍କା ମଧ୍ୟ ଏମିତି ମଝିରୁ କାଟିକିରି ଦେଇଦେବା। ତାପରେ ଦେଖନ୍ତୁ, ଏଠି କିଛି ଭୃଷଙ୍ଗ ପତ୍ର ମଧ୍ୟ ମୁଁ ଦେଇଦେଇଛି ଏବଂ ଏଠି 1/4 ଟି ସ୍ପୁନ୍ ମୁଁ ଏଠି ଆମର ଯେଉଁ ହେଙ୍ଗୁ ଥାଏ ନା, ହେଙ୍ଗୁ ଦେଇଦେଇଛି। ତା ଦ୍ୱାରା ଆର ଟେଷ୍ଟଟା ବହୁତ ବଢ଼ିଆ ଆସିବ ଆଉ ତଡ଼କାରେ ହେଙ୍ଗୁଟା ନ୍ୟାଚୁରାଲି ବହୁତ ବଢ଼ିଆ ଲାଗେ। ତାପରେ ଦେଖନ୍ତୁ, ଏବେ ତଡ଼କା ହେଇଗଲା ପରେ ଆମେ ଏ ଯେଉଁ ଦହିବରା ପକେଇଥିଲେ ନା, ତା ଉପରେ ଏ ତଡ଼କାଟି ଏବେ ଦେଇଦେବା। ଦେଇଦେଲା ପରେ ଏମିତି ହାତ ସାହାଯ୍ୟରେ ଆପଣ ଜଷ୍ଟ ତାକୁ ଟିକେ ହାଲକା ସେକ୍ କରି ନିଅନ୍ତୁ। ତା ଦ୍ୱାରା ଯେଉଁ ତଡ଼କା ଗୁଡ଼ାକ ଉପରେ ଅଛି ନା, ସେଗୁଡ଼ିକ ତଳକୁ ମଧ୍ୟ ପଳେଇଯିବ ଆଉ ସବୁଆଡ଼େ ଇଭିନଲି ସ୍ପ୍ରେଡ଼୍ ହେଇଯିବ। ଦେଖନ୍ତୁ, ଏଇଭଳିଆ ଭାବେ ସେକ୍ କଲା ପରେ ଆପଣ ଏହାକୁ ଢାଙ୍କିକି କିଛି ସମୟ ପାଇଁ ଛାଡ଼ି ଦିଅନ୍ତୁ। ପାଖାପାଖି 2ରୁ 3 ଘଣ୍ଟା ପାଇଁ ଆପଣ ଏଇଭଳିଆ ଭାବେ ରଖିଦିଅନ୍ତୁ। ଆଉ ରଖିଲା ପରେ ଆପଣ ଦେଖିବେ ଆର ମାନେ ଯେଉଁ ବରାର ସାଇଜ୍ଟା ପୁରା ଡବଲ୍ ହେଇଯାଇଥିବ, ଏକଦମ ଭିତରୁ ଜୁସି ଆଉ ସ୍ପଞ୍ଜି ହେଇଯାଇଥିବ, ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଆପଣ ଯଦି ଖାଲି ଦହିବରା ବନାଉଛନ୍ତି ନା, ତ ଏଥିରେ ଦହିର କ୍ୱାଣ୍ଟିଟିଟା ଟିକେ ଅଧିକା ଦିଅନ୍ତୁ। ଆଉ ଯଦି ଦହିବରା ସହିତ ଆଳୁଦମ ଖାଇବା ପାଇଁ ବନାଉଛନ୍ତି, ତାହେଲେ ଆପଣ ଏଟାକୁ ଟିକେ ପାଣି ପାଣି ରଖନ୍ତୁ, ମାନେ ଦହିଟାକୁ ଟିକେ ପାଣିଆ ହିଁ ରଖିବେ, ତାହେଲେ ହିଁ ଏଇଟା ଆଳୁଦମ ସହିତ ଖାଇଲେ ଭଲ ଲାଗିବ। ମାନେ ପାଣିରୁ ଦହିଟା ବାହାର କରିକି ତାପରେ ଆଳୁଦମ ପକାଇ ଖାଇଲେ ବହୁତ ହି ଟେଷ୍ଟି ଲାଗିବ। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ଏ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଆପଣ ଆପଣଙ୍କର ଭଲ ପାଇବା ଓ ସହଯୋଗ ମୋତେ ଏଇଭଳିଆ ଭାବେ ଦିଅନ୍ତୁ। ମୁଁ ଆଗକୁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିପାରିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ।